ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ଲାଇଫଷ୍ଟାଇଲ୍। ଆଜିର ସ୍ପେଶିଆଲ୍ ହେଉଛି ଆଜି ମୋ ମ୍ୟାରେଜ୍ ଆନିଭର୍ସରୀ। ତ ବହୁତ ଖୁସି ଅଛି ମୁଁ। ଲାଗୁନି ଯେ ମୋତେ ମାନେ ଏତେ ଜଲ୍ଦି ମୋର 6 ବର୍ଷ କମ୍ପ୍ଲିଟ୍ ହେଇଗଲା ମ୍ୟାରେଜ୍କୁ। ଆଉ ଆଜିର କ'ଣ କ'ଣ ପ୍ରୋଗ୍ରାମ୍ ଅଛି, ଆମେ ଏଇ ଭିଡ଼ିଓରେ ଦେଖିବା। ଆଉ ମୁଁ ଗିଫ୍ଟ ପ୍ୟାକିଂ କରିଥିଲି, ସେ ଗିଫ୍ଟ ତାଙ୍କୁ ଦେବି। କେମିତି ଲାଗୁଛି, କ'ଣ ଲାଗୁଛି, ସେ ମୋତେ କହିବେ। ଆଉ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ବି ଅଛି। ବାଇଆ ହେଇଗଲା। ଦେଖ ଦେଖ ଦେଖ, କୋଉ ଗୀତରେ କ'ଣ ହଉଛି। ସେ ପାଗଳ ପାଗଳ ହେଇଗଲା ସେ। ଆରେ ଆରେ, ପଡ଼ିବୁ। ତମେ କ'ଣ କରୁଛ ଟିକେ କହିବ କି? ଖୁଦୁରୁକୁଣୀ ପାଇଁ ବଜ୍ରମୂଳି ଗଛକୁ କାଟୁଛ ନା?
Happy marriage anniversary.
Gift ନବ କାହିଁକି?
ଛୋଟ ଛୁଆ ଗିଫ୍ଟ ନେବ।
ତମ ପାଇଁ ଗୋଟେ ଛୋଟିଆ, ଏତିକି ଛୋଟିଆ ଗିଫ୍ଟ ଗୋଟେ ଅଛି। ହଁ, ଏଠି ଆଖି ବନ୍ଦ କରି, ଆଖି ବନ୍ଦ କରି।
ଗଳି ପଡ଼ିବି।
ଆଖି ବନ୍ଦ କର।
ଗଳି ପଡ଼ିବି।
ହଁ, ଆଖି ବନ୍ଦ। ହାତ ଦେଖା, ହାତ ଦେଖା।
କଣ ହାତ କଣ ଦେଖେଇଛି?
For you. For you. ଖୋଲୁ ନା।
ସେଇଟା କଣ?
ଏତେ ଭଲ ପାଇବା ଦଉଛ ମତେ, ମୁଁ ତ କିଛି ଦେଇପାରୁନି। ସେଇଥିରେ ଏତିକି ଛୋଟିଆ, ଏତିକି ଛୋଟିଆ ଗିଫ୍ଟ।
ଟାଟା ତ।
ମୁଁ ଜାଣିନି, ତମେ ଦେଖ।
କହୁଥିଲା ଆଣିବାକୁ।
ମୁଁ ମୋ ଖୁସିରେ ଆଣିଲି। ହଁ, ଏ ମୁଁ ଗିଫ୍ଟ ଦେଇପାରିବିନି ନା କ'ଣ? କେମିତି ଲାଗିଲା ମତେ ଟିକେ କୁହ।
ଭଲ ଲାଗିଲା ଆଉ।
କେତେ ଭଲ ଲାଗିଲା?
ଭଲ ଲାଗିଲା ଆଉ କଣଟା କରୁଛ ଆଉ।
ଦେଖେଇଦବା ମୋ ଭିଉଅର ମାନଙ୍କୁ ଟିକେ। ଦେଖନ୍ତୁ କେମିତି ରୋଷେଇ କରୁଛନ୍ତି। ଦେଖିବା, କ'ଣ ରୋଷେଇ କରୁଛ ତମେ?
ମୁଁ ଜାଣିନି।
କ'ଣ ମୁଁ ଜାଣିନ? କୁହ ଟିକେ, କ'ଣ ରୋଷେଇ କରୁଛ?
ଚିକନ।
ଚିକନ। ଆଉ ଏଇଠି ମାଛ। ମାଛ ଭଜା।
ଆଜ୍ଞା।
ଆଜି ଆଇଟମ୍ କ'ଣ?
ଚିକେନ, ମାଛ ଫାଛ ଯାହା ଖାଇପାରିବ ଆଜ୍ଞା।
ଚିକେନ କଷା ଚାଲିଛି। ଆମ ସାର୍ ଚିକେନ ରୋଷେଇ କରୁଛନ୍ତି ମନ ଧ୍ୟାନ ଦେଇକି। ସାର୍, ଆପଣ କିଛି କହିବେ? କଥା କହିପାରୁନାହାନ୍ତି।
ଏଇଠି ବରୁଣେଇ କଲେଜରୁ ଆସିକି ଅମିତି କଲେଜରୁ ଶଳା ଉଡ଼େଇକି ନେଇଗଲା ଶଳା ଏଡ଼ିକି ଟିକେ। ଆମେ ଏଟା ଭାବିଲୁ, ସେଇ ସମୟରେ ଗୀତଟା ବାହାରିଥିଲା, ତୁ ଚୁମା ଛାଡ଼ିଦେ ତୋ ଜ୍ୟୋତିର ହେଲା। ମୁଁ କହିଲି ଶଳା ଏଡ଼ିକି ଶଳା ତାର ତଗଡ଼ା ବହୁତ। ମୁଁ ଏଟା ସବୁ କଥାବାର୍ତ୍ତା ହେଲୁ। ସେପଟେ ତ ଦୋକାନ ତ କେହି ନଥିଲେ, ମୁଁ ତ ଖାଲି ଖରାରେ ସିଝୁଥିଲି ଏକୁଟିଆ ଶଳା ବୁଢ଼ା ମାଙ୍କଡ଼ ଭଳିଆ। ମୁଁ ସବୁ ସନ୍ଧ୍ୟା ହେଲେ କହିବି। ମୁଁ ହେ ଶଳା ନାତି ଗୋଟେ ଆମର ଖେଳ କରିଦେଇଛି। ମୁଁ ସେଠୁ ଆଇକି ଫୋନ୍ କଲି, ସିଏ ତ ଯାହା ଶୁଣି ଗୋଟେ ଭାବିଲି ଶଳା ଯାହା ହଉ ତା ଦ୍ୱାରା ଗୋଟେ ସଫେଇ ହେଲା।
ହଉ ଦେଖିବା, ଆଡ଼େ ଆଉ ଟିକେ ଫୋନ୍ କଲି, ବୁଝାବୁଝି କଲି। ଆଉ ସେଠି ମୁଁ କହିଲି, ଆରେ ହଉ ଦେଖିବା। ସେଠୁ ମୁଁ କହିଲି, କୁଆଡ଼େ କୁଆଡ଼େ ଯାଇଥିବ, କୁଆଡ଼େ କୁଆଡ଼େ ଯାଇଥିବ। ଆଉ ମୁକ୍ତାପୁର ଏଠୁ ଆମର ଚଣି ହେରିକା ସବୁ ବସିକି ଆଲୋଚନା କଲୁ। ସେ ତୁମ ନାତି ହବ ଭାଇ।
ଏଇଟା କୋଉ ପାର୍କ? ମଧୁସୂଦନ ପାର୍କ। ଆରେ ମୁଁ ଦେଖିଛି ଯେ ତା ନାଁଟା ଭୁଲି ଯାଇଥିଲି।
ପାଣି ବୁଡ଼ିକି ଯାଉଥିଲା, ଶୁଖିଗଲାଣି ପାଣି ପୁରା।
ସେଠି ଦେଖ, ପିଲାମାନେ କ୍ରିକେଟ ଖେଳୁଛନ୍ତି ନା କଣ କରୁଛନ୍ତି? ଏଇଟା କଣ? ଏଇଟା ଭୁଲିଗଲି। ହଁ।
ଦୟା ନଦୀ।
ହଁ, ଦୟା ନଦୀ। ରକ୍ତରେ ଲାଲ ହେଇଯାଇଥିଲା ଦୟା ନଦୀ ନା ଅଶୋକ ଟାଇମରେ।
ଶାନ୍ତି ସ୍ତୂପ ହେଲା ଆହୁରି 3 କିଲୋମିଟର, ଆହୁରି 3 କିଲୋମିଟର।
ଧଉଳି ଦେଖାଗଲା ଟିକେ ନେଇଯିବା। ଆମେ ଆସିଛୁ ଶାନ୍ତି ସ୍ତୂପ ଧଉଳି ଦେଖିବା ପାଇଁ ଆଉ ବୁଲିବା ପାଇଁ ଆସିଛୁ। ଆଉ ଏମିତି ଆଉ ଆସନ୍ତୁ ଦେଖିବା।
ନଳି ଖାଇବ ଦେଇଦ ବୁଢ଼ା ଶାନ୍ତି। ଯାହା ହଉ, ମୋ ଜୁଆଇଁ ଗୋଟେ ମୁଣ୍ଡା ଆଣିକି ଦେଇଛି।
କାମ କର।
କମ୍ପାନୀ ଲସ୍।
ଇଏ ହେଉଛି ଧଉଳି। ଧଉଳି କାମ ଚାଲିଛି ତ ବନ୍ଦ ଅଛି। ବାହାରୁ ଆପଣଙ୍କୁ ଦେଖାଉଛି। ଏଠି କିଛି ନାହିଁ, ବାସ୍ ଏତିକି। ଆଉ ଏଇଟା ଶହୀଦ ସ୍ତମ୍ଭ। ଏପଟେ ରାସ୍ତା ଅଛି ନା କଣ? ଏଇଟା କଣ ଆକ୍ଚୁଆଲି? ଭିଉଟା ମସ୍ତ ଦେଖାଯାଉଛି।
ନୂଆ ବ୍ରିଜ।
ଏତେ ରକ୍ତ ଦୟା ନଦୀ ପୁରା ଲାଲ ହେଇଯାଇଥିଲା।
ପୁରା ରେଡ୍ ହେଇଯାଇଥିଲା ପରା।
ନଦୀ କୂଳରେ ବାଡ଼ିଆ ବାଡ଼ି ହେଇଥିଲା।
ନାଇଁ ରେ।
କଣ କହିଲିଣି? ଦାନେ ଦାନେ କେଶ। ଗୋଟେ କଥା।
ସିମେଣ୍ଟ ଗଛଟା ବା ହଉ ମୁଁ ଆଣିଲି।
ମୁଁ ବାହାର କଣ ତଳେ ଯାଇକି ବଇଥିଲେ ଯୋଉ ଫଟୋ ଉଠଉଥିଲେ।
ଇଏ କଲା ବେଳକୁ ମୁଁ କ'ଣ କରିଦେବି ନା ଇସ୍ରାଏଲ କହୁଛି ମୋତେ ଆଗ ଇଏ ଦେଇଦିଅ।
ତମେ ମତେ କାଇଁ ଅନଉଛ? ଅଜା କଣ କହୁଛନ୍ତି ମୁଁ ଶୁଣୁଛି।
ସିଏ ଟିକେ
ତେଣୁ
ସେକେଣ୍ଡ ବୁଦ୍ଧ ଦେବ।
ହଁ, ହଉ।
ବୁଦ୍ଧಂ ଶରଣಂ ଗଚ୍ଛାମି। ହେଲା। ତେଣୁ
ତା ଅର୍ଥ କଣ? ବୁଦ୍ଧଙ୍କ ଶରଣରେ ପଶିଲି।
ବୁଦ୍ଧଙ୍କ ପାଖ ନା, ବୁଦ୍ଧଙ୍କ ପାଖରେ ଶରଣ ଗଚ୍ଛାମି ମାନେ କ'ଣ?
ପଶିଲି। ପଶିଲି।
ଶରଣ ନିଅ ଏବଂ ଆଗକୁ ବଢ଼।
ଆଗକୁ ଆଉ କଣ ବଢିବ? ସଇଲା ତ ସେଇଠି ସଂସାର।
ଓହୋ, ବୁଦ୍ଧଙ୍କ
ସଂସାର ତ ସେଇଠି ସଇଲା, ଫିତା କଟା ହେଇଗଲା।
ହେଲା।
ଆଉ କଣ ଶରଣ? ଆଉ କୁଆଡ଼େ ଶରଣ ହବ?
ଯାହା ହଉ, ଗୋଟେ ଅଶୋକ ଭାଇ କରିଦେଇଥିଲେ ବୋଲି ମାନେ ଏଇଟା ସମସ୍ତେ ବୁଲିବାକୁ ଆଉଛନ୍ତି, ଚଳିବ, ଘର ଶାନ୍ତି ଲାଗୁଛି। ଏଟା ମୁଁ ଆଜି କ'ଣ ତ ସ୍ପେଶାଲ ତମ ଦୁଇ ଜଣଙ୍କୁ ନେଇକି ଆସିବାର ଏଇଟା ହେଉଛି କ'ଣ ଜାଣିଛ?
ଅହିଂସା ନୀତିରେ ଚାଲ।
ହେଲା।
ଝଗଡ଼ା କର ନାହିଁ ସ୍ୱାମୀ ସ୍ତ୍ରୀ ଭିତରେ।
ପରସ୍ପର କାହା ସହିତ ହିଂସା ଇଏ ନାହିଁ।
ବାଡ଼ିଆ ବାଡ଼ି ହବ ନା।
ବାଡ଼ିଆ ବାଡ଼ି ହ।
ସ୍ତ୍ରୀ ଆଉ ଶତ୍ରୁ ଭିତରେ ପାର୍ଥକ୍ୟ କ'ଣ ଜାଣିଛ? ହେଲା।
ଶତ୍ରୁ ଭୁଲିଯିବ ହେଲେ ସ୍ତ୍ରୀ ଭୁଲିବନି।
ନା।
ଆଉ କଣ?
ସ୍ତ୍ରୀ ଭୁଲିଯିବନି।
ଗୋଟେ ଜିନିଷ ହେଉଛି
ଝଗଡ଼ା କରିବାରେ ମାନେ ଶତ୍ରୁ କ'ଣ ଝଗଡ଼ା କରିବି ଏତେ, କିନ୍ତୁ ସ୍ତ୍ରୀ
ଶତ୍ରୁ ହେଉଛି ସଦାବେଳେ ଆକ୍ରୋଶ ମନୋଭାବ ରଖିବ, ସ୍ତ୍ରୀ ବି ଆକ୍ରୋଶ ମନୋଭାବ ରଖିବ, କିନ୍ତୁ ଶତ୍ରୁ ଦୂରେଇକି ରହିବ। ଇଏ ଗୋଟାଏ ବିସ୍ତାରର ସହିତ ଶତ୍ରୁ।
ତାହେଲେ ଛିଡ଼ା ହେଇ ପଡ଼ିବ ଛାତି ଉପରେ।
ହେଲା। ବୁଝୁଛ ନା ନାଇଁ?
ଆଉ ଏତେ
ବୁଲାବୁଲି ସରିଗଲା, ଏବେ ଯାଉଛୁ ଘରକୁ ଯିବା।
This is the momos. ନା ଛେଲା ଚିକେନ ଖାଇବ?
ଟିକେ ପ୍ରୋସେସିଂ ଲେଟ୍ କଟିଗଲା ତମର ଆସୁଛି।
ସବୁ ରେଡି କର, ସମସ୍ତେ ଡାକ।
ରୁହ, ଖେଳ ସରିଯାଉ ଆମର।
କହୁନା।
Happy anniversary, happy anniversary.
Happy anniversary କହିବାକୁ ହାପି ବାର୍ଥଡେ। ହେଲେ
ବୁଢା କାଇଁ କହିଛି କହିଆ।
ହେଲେ ମତେ ଅନେଇଲୁ। ଇଏ ତ ବାଟିରେ ବଇଛି ଆଉ।
କହିବି ଏଇନେ ବୋହୁ ପିଲା ଜାଣିବା, ଖାଲି ଜନ୍ମ କରିବା ଇଏଟା ଜାଣିଛି।
ଯୋଉ ରାଖି।
ଖାଲି ଜନ୍ମ କରିବାଟା ଜାଣିଛି, ଆଉ କିଛି ନାହିଁ।
ନାଡ଼ା ଉଠିଗଲା।